ତଳମୂଳ ଗ୍ରାମରେ ନକଲି ମଦ କାରଖାନା ସହ ବିପୁଳ ପରିମାଣର ମଦ ଜବତ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳର ତଳମୂଳ ଗ୍ରାମରେ ନକଲି ମଦ କାରଖାନା ସହ ବିପୁଳ ପରିମାଣର ମଦ ଜବତ। ବଅଁରପାଳ ଥାନା ଅଞ୍ଚଳରେ ପୂର୍ବରୁ ବାରମ୍ବାର ଚୋରା ମଦ କାରବାର ସହ ନକଲି ମଦ ତିଆରି ହେବାର ଅଭିଯୋଗ ହୋଇ ଆସୁଥିଲା। ଆଜି ଅନୁଗୋଳ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଓ ବଅଁରପାଳ ପୋଲିସ ପକ୍ଷରୁ ମିଳିତ ଭାବରେ ତଳମୂଳ ଗ୍ରାମରେ ଚଢ଼ାଉ କରିଥିଲେ। ଉକ୍ତ ଘରୁ ନକଲି ମଦ କାରଖାନା ଠାବ କରାଯାଇଥିଲା। ସବୁଠାରୁ ବଡ଼ ଚାଞ୍ଚଲ୍ୟକର କଥା ଥିଲା କି, ଉକ୍ତ ଘର ସମ୍ମୁଖରେ ବିଭିନ୍ନ ପ୍ରକାର ଥଣ୍ଡା ପାନୀୟ ବୋର୍ଡ ଲଗାଯାଇଥିବା ବେଳେ ଘର ଭିତରେ ନକଲି ମଦ ତିଆରି ହେଉଥିଲା, ଯାହାଫଳରେ ପୋଲିସ ଆଖିରେ ଧୂଳି ଦେଇ ଦୁର୍ବୃତ୍ତମାନେ ଏହି କାରବାର କରୁଥିଲେ। ଘଟଣାସ୍ଥଳରୁ 15ଟି ଜାର୍ରେ 1500ରୁ ଉର୍ଦ୍ଧ୍ୱ ଲିଟର ସ୍ପିରିଟ୍, 250 ଲିଟରରୁ ଉର୍ଦ୍ଧ୍ୱ ବିଭିନ୍ନ ନାମୀଦାମୀ କମ୍ପାନୀର ନକଲି ବିଦେଶୀ ମଦ ଜବତ ହୋଇଛି। Old Monk, Royal Challenge, Number One, Iconic brand ଭଳି ନକଲି ନାମୀଦାମୀ ମଦ ଜବତ ହୋଇଛି। ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ଅଟକ ବ୍ୟକ୍ତିଙ୍କ ଘର ତଳମୂଳ ଗ୍ରାମରେ ବୋଲି ପୋଲିସ ସୂଚନା ଦେଇଛନ୍ତି। ପୋଲିସ ଉକ୍ତ ସ୍ଥାନରୁ ବିପୁଳ ପରିମାଣରେ ଖୋଲା ମଦ ବୋତଲ, ସିଲ୍ ପାଇଁ ଠିପି, ଷ୍ଟିକର ଓ ମଦ ତିଆରି ପାଇଁ ବ୍ୟବହୃତ ମେସିନ୍ ସାମଗ୍ରୀ ଜବତ କରିଛି। ତେବେ ଏହି କାରବାରରେ ଚୋରର ସନ୍ଧାନ ପାଇଁ ତଦନ୍ତ ଚାଲିଥିବା ନେଇ ଏସ୍ଡିପିଓ ରମାକାନ୍ତ ମହାଳିକ ସୂଚନା ଦେଇଛନ୍ତି।
କହିବି, ଏ ନକଲି ମଦ କିଭଳି ଭାବରେ ଚଢ଼ଉ ହେଇଥିଲା?
ଦେଖନ୍ତୁ, ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍କୁ ଆମେ ଜିରୋ ଟଲରାନ୍ସ ଆପ୍ରୋଚରେ ଟ୍ରିଟ୍ କରୁଛୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଡେଡିକେଟେଡ୍ ଟିମ୍, ଯେଉଁଟାକି special squad under charge of Inspector Ayushkant ଜେନାଙ୍କ ତତ୍ତ୍ୱାବଧାନରେ ଏଇ ଜିଲ୍ଲା ସାରା ରେଡ୍ କଣ୍ଡକ୍ଟ ହେଉଛି। ସେଇଭଳି ଗୋଟେ ଇନପୁଟ୍ ଥିଲା ଯେ ତଳମୂଳ ଗାଁରେ ନକଲି ମଦ ତିଆରି ହେଉଛି। ସେ ଇନପୁଟ୍କୁ ନେଇକି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ସ୍କ୍ୱାଡ୍ ଆଉ ବଅଁରପାଳ ପୋଲିସ ମିଳିତ ଭାବରେ ରେଡ୍ କରିକି ବର୍ତ୍ତମାନ ଆମେ ଏଇ ତଳମୂଳ ଗାଁରେ ଏଇ ଯେଉଁ ଘର ଦେଖୁଛନ୍ତି, ସେଠି ଆମେ ଜବତ କରିଛୁ 150, 1500 litre spirit, 250 litre readymade liquor, ବୋତଲ, ଖାଲି ବୋତଲ, କ୍ୟାପ୍, ଆପଣଙ୍କର ସିଲିଂ ମେସିନ୍ ଆଉ ଷ୍ଟିକର ଇତ୍ୟାଦି, ଯେଉଁଗୁଡ଼ାକ ମଦ ତିଆରି ଉପକରଣ ଗୁଡ଼ିକ ଜବତ ହେଇଛି। ଦୁଇ ଜଣ ଅଟକ ଅଛନ୍ତି। ଆମେ ବର୍ତ୍ତମାନ ତାଙ୍କୁ ଇଣ୍ଟରୋଗେସନ୍ କରିକି ଆଉ ପଦକ୍ଷେପ ନେବୁ। କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି କି ନାହିଁ, କେଉଁଠି ଯାଉଥିଲା, ସପ୍ଲାଏ ହେଉଥିଲା, ଏସବୁ ତଦନ୍ତରେ ଜଣାପଡ଼ିବ। ସେଇଟା ମୁଁ କହୁଛି, ସେଇଟା ବର୍ତ୍ତମାନ ଆମେ ର ଷ୍ଟେଜ୍ରେ ଅଛୁ। ଆମେ ବର୍ତ୍ତମାନ ରେଡ୍ କରିକି ବର୍ତ୍ତମାନ ଦେଖୁଛନ୍ତି ରେଡ୍ ଚାଲିଛି। ଏହାପରେ ଆମେ ଇଣ୍ଟରୋଗେସନ୍ରେ ଜଣାପଡ଼ିବ କେଉଁ କେଉଁ ଜାଗାକୁ କିଭଳି ଯାଉଥିଲା ମଦ, ସେଇଟା ଆମେ ଆସର୍ଟେନ୍ କରିବୁ।